ଚିନ୍ତାରେ ଚାଷୀ। ଚକଡା ପୋକରେ ନଷ୍ଟ ହୋଇଗଲା ଏକର ଏକର ଧାନ ଚାଷ। କ୍ଷତିପୂରଣ ପାଇଁ ପ୍ରଶାସନକୁ ଗୁହାରି କଲେ ଚାଷୀ। ଚକଡା ପୋକ ଖାଇଗଲେ ଏକର ଏକର ଧାନ ଚାଷ। ରୋଗ ପୋକ ନିୟନ୍ତ୍ରଣ ପାଇଁ ଔଷଧ ସିଞ୍ଚନ କରି କରି ନୟାନ୍ତ ହେଲେଣି ଚାଷୀ। ନା ପୋକ ଦାଉରୁ ରକ୍ଷା କରିପାରିଲେ ଧାନ ଚାଷ, ନା ଦମନ କରିପାରିଲେ ପୋକ। ତେବେ ବର୍ତ୍ତମାନ ନିରାଶ ହୋଇ କିଂ କର୍ତ୍ତବ୍ୟ ବିମୂଢ଼ ହୋଇ ବସିଛନ୍ତି କଳାହାଣ୍ଡି ଜିଲ୍ଲା ଅନ୍ତର୍ଗତ କୋକସରା ବ୍ଲକ କାଉଡୋଳା, କୋକସରା, ବଡ଼ପୋଡ଼ାଗୁଡ଼ା ଗ୍ରାମ ପଞ୍ଚାୟତର ଚାଷୀମାନେ। ଋଣ କରଜ କରି ବୁଣିଥିବା ଧାନ ଆଜି ପୋକରେ ହୋଇଯାଇଛି ବିନଷ୍ଟ। ସ୍ଥାନୀୟ କୃଷି ବିଭାଗ କାର୍ଯ୍ୟାଳୟ ଓ କୀଟନାଶକ ଔଷଧ ଦୋକାନରୁ ଔଷଧ ଆଣି ସିଞ୍ଚନ କରି କରି ଶେଷରେ ଥକି ଯାଇଥିବା କହିଛନ୍ତି ଚାଷୀ। ହେଲେ ଚଳିତ ଖରିଫ ଋତୁର ଧାନ ଚାଷର କ୍ଷତି ଯୋଗୁଁ ପରିବାର ପ୍ରତିପୋଷଣରେ ଅଭାବ ଅନଟନରେ ରହିବା ପରିଲକ୍ଷିତ ହେବା ଦୃଷ୍ଟିରୁ ସରକାର ଆମ ପ୍ରତି କିଛି କ୍ଷୟକ୍ଷତିର ସହାୟତା କଲେ ଆମେ ଚଳିପାରିବୁ ବୋଲି ଗଣମାଧ୍ୟମ ପ୍ରତିନିଧିଙ୍କ ସମ୍ମୁଖରେ ଦୁଃଖ ଜଣାଇଥିବା ବେଳେ ସହକାରୀ କୃଷି ଅଧିକାରୀ ବାଗ କ୍ଷେତ୍ର ପରିଦର୍ଶନ କରି ରିପୋର୍ଟ ସଂଗ୍ରହ କରି ଖୁବ୍ ଶୀଘ୍ର ସରକାରଙ୍କୁ ଜଣାଇ କ୍ଷତିପୂରଣ ପାଇଁ ବ୍ୟବସ୍ଥା କରାଯିବ ବୋଲି ଦାବି କରିଛନ୍ତି। ଏଣେ ଅଞ୍ଚଳରେ ସ୍ୱଳ୍ପ ବୃଷ୍ଟିପାତ ସଙ୍ଗେ ସଙ୍ଗେ ଧାନ କ୍ଷେତରେ ଚକଡ଼ା ପୋକର ପ୍ରାଦୁର୍ଭାବକୁ ପ୍ରଶାସନ କିଭଳି ରୋକି ଚାଷୀଙ୍କୁ ସହାୟତା ଦେଉଛନ୍ତି, ତାହା ଦେଖିବାକୁ ବାକି ରହିଲା।
ଇ ତମର ଧାନ ଏଇଟା କାଣା ହେଇଛି?
ନା ଆଜ୍ଞା, ରୋଗ ଖାଇ ଦେଇଛି ସବୁ।
ଏ ରୋଗରେ କାଣା ମାରୁଛ ଏଇଟା?
ଏଟା ସବୁ ଆଜ୍ଞା ଔଷଧ ପତ୍ର ମାରୁଛୁ, କାମ ନି ଦେବାର୍।
କେତେ ଥର ମାରଲ ନା?
ଦୁଇ ଖେପ ମାରଲୁ ନା।
ଏ ଧାନ କାଣା ହେଇଛି ଏଇଟା?
ଏଟା ବିପଦ ଲାଗିଯାଇଛି, ବିପଦ ଲାଗୁଛି ତମର ପୋଡ଼ି ପୁଡ଼ା ଯାଉଛି, ସେ କପଡ଼ା ଛିଟା ହେଇଯାଉଛି।
ଏ ଲକଡାଉନ ସମୟରେ ଏ ଧାନ କେ ଯେନ୍ ରୋଗ ଲାଗୁଛି, ଏ ସମୟରେ କାଣା କହିବ ସରକାର?
ମାନେ ଯତ୍ନ ହେବ, ସେ ଧାନ ସେ ମାରବ।
ସରକାର କାଣା କହିବ?
ସରକାର ଜଣାମୁ, ସରକାର କିଛି ସାହାଯ୍ୟ କରବେ।
ପରିଚୟ? ଘର କେନ୍ ମା?
କୋକସରା।
ଏ ତମର ଧାନ କାଣା ହେଇଛି ଏଇଟା?
ରୋଗ ପୋକ ସବୁ ଖାଇ ଦଉଛେ। ସଟଡାଉନରେ କିଛି କରବାର୍ ନାଇଁ ହଉଛେ, ସବୁ ପୋଡ଼ି ପୁଡ଼ା ଗଲା। ଆମେ ନିଜେ ସେ ଖାଇମୁ କି ଚାଷ କରମୁ? ଗରିବ ଲୋକ, ଚାଷୀ ଲୋକ, ଆମର କିଛି ଉପାୟ ନାହିଁ।
ଇ ଧାନ ତ ପୋଡ଼ି ଗଲା ପରେ ଦିଶୁଛି।
ପୋଡ଼ି ତ ଯାଇଛେ ଭାଇ।
ସରକାରକେ ଦାବି କରୁଛନ୍?
ହଁ।
କାଣା କରୁଛନ୍?
କିଛି କିଛି ଆମକେ ସହଯୋଗ କର। ଆମେ ତ କିଛି ସବୁ ପୋଡ଼ିଗଲା, ଖାଇମୁ ସେ କି କେନ୍ତା କରି ଜିମୁ, କେନ୍ତା କରମୁ? ରୋଗ ବେମାର ସବୁ ଆମର ଖାଇ ଦଉଛେ।
କଳାହାଣ୍ଡିରୁ ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।